କି ଧାନ ଅମଳ ସମୟରେ ଏକ ବଡ଼ ବାତ୍ୟା ଆସୁଛି। ସମ୍ବନ୍ଧିତ ଖବର ବୁଲେଟିନକୁ ଆସନ୍ତୁ ଆରମ୍ଭ କରିବା। ବଙ୍ଗୋପସାଗରରେ ବଡ଼ ଧରଣର ବାତ୍ୟା ଆସୁଥିବା କଥା କୁହାଯାଉଛି ବା ସେଭଳି କିଛି ସମ୍ଭାବନା ଏବେ ସୃଷ୍ଟି ହୋଇଛି। ଏଇଥିପାଇଁ କେବେ ଏବେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ନଭେମ୍ବର 26 କିମ୍ବା 27 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟାର ରୂପ ନେଇପାରେ। ଆଉ ଏ ବାତ୍ୟାର ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ତେବେ ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷାର ଆଶଙ୍କା କରାଯାଉଛି। ଆସନ୍ତାକାଲି ଦକ୍ଷିଣ-ପୂର୍ବ ବଙ୍ଗୋପସାଗରରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ସମୟରେ ଏହା ଆହୁରି ଅଧିକ ଘନୀଭୂତ ହୋଇ ଧୀରେ ଧୀରେ 24 ତାରିଖ ବେଳକୁ ଏକ ଅବପାତର ରୂପ ନେଇପାରେ। ଆଉ 24 ସୁଦ୍ଧା ଏହା ଗଭୀର ଅବପାତରେ ମଧ୍ୟ ପରିଣତ ହେବ। ଘନୀଭୂତ ହୋଇ 26 ତାରିଖ ସୁଦ୍ଧା ଏକ ବାତ୍ୟାର ରୂପ ନେଇପାରେ ବା ବାତ୍ୟାରେ ପରିଣତ ହେଇପାରେ ବୋଲି ସମ୍ଭାବନା ରହିଥିବା ପାଣିପାଗ ବିଭାଗ କହୁଛି। ଏହାର ପ୍ରାଥମିକ ଗତି ତାମିଲନାଡୁ ତଥା ଆନ୍ଧ୍ର ଉପକୂଳ ଆଡ଼କୁ ଯିବାର ସମ୍ଭାବନା ରହିଛି, କିନ୍ତୁ ପୁରା ସିଷ୍ଟମ ଫର୍ମେସନ ହେବା ପରେ ପରବର୍ତ୍ତୀ ଗତି ଓ ତୀବ୍ରତା ଆଗକୁ ଜଣାପଡ଼ିବ। ପ୍ରଭାବରେ ଓଡ଼ିଶାରେ ବର୍ଷା ହୋଇପାରେ ବୋଲି କୁହାଯାଉଛି। ତେବେ ବାତ୍ୟା ସୃଷ୍ଟି ହେବା ପରେ ହିଁ ଏହାର ଗତିପଥ ଓ ପ୍ରଭାବ ସମ୍ପର୍କରେ ସ୍ପଷ୍ଟ ଚିତ୍ର ଆସିପାରିବ ବୋଲି ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ପାଣିପାଗ ବିଶେଷଜ୍ଞ ପ୍ରଫେସର ଡକ୍ଟର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋଚନା କରିବା। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନର ଯେଉଁ ସ୍ଥିତି ରହିଛି, ୟାକୁ ନେଇକି କ'ଣ କୁହାଯାଉଛି? ପୁଣି ଏକ ବାତ୍ୟା ବଙ୍ଗୋପସାଗରରେ ଆସୁଛି କି?
ନମସ୍କାର। ହଁ, ବର୍ତ୍ତମାନ ଯୋଉ ଆମର ପାରିପାର୍ଶ୍ୱିକ ଅବସ୍ଥା ଅଛି ଆଉ ଯୋଉ ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ତ୍ତମାନ ଷ୍ଟ୍ରେଟ୍ ଅଫ ମାଲାକ୍କାରେ ଅଛି, ଆଉ ବର୍ତ୍ତମାନ ଯୋଉ ନେକ୍ସଟ 3 ଦିନ ଆସୁଛି, ସେ ଟିକେ ଧୀରେ ଧୀରେ ମନ୍ଥର ଗତିରେ ଘନୀଭୂତ ହବ। ଯେମିତି ଆପଣ କହିଲେ, 24 ତାରିଖ ଦିନ ତାର ଯୋଉ ଘନୀଭୂତ ପ୍ରକ୍ରିୟାରେ ବହୁତ ତ୍ୱରାନ୍ୱିତ ଆସିବାର ସମ୍ଭାବନା ଲାଗୁଛି ପ୍ରୋଜେକ୍ସନ ଦେଖିଲେ। ଆଉ ତାର ମୁଖ୍ୟ କାରଣ ମତେ ଲାଗୁଛି ସାମୁଦ୍ରିକ ପରିବେଶ ଆଉ ବାୟୁମଣ୍ଡଳ ପରିବେଶ ଅନୁକୂଳ ଅଛି, ଆଉ ତା ସହିତ ଏମଜିଓର ମୁଭମେଣ୍ଟ ହଉଛି। ତେଣୁ ମୁଭମେଣ୍ଟ ଯେତେବେଳେ 24ରୁ 25 ଗତିବିଧିଟା, ଏଇ ଯୋଉ ସିଷ୍ଟମଟା ବର୍ତ୍ତମାନ ମାଲାକ୍କା ଷ୍ଟ୍ରେଟରେ ଅଛି, 24 ତାରିଖ ବେଳକୁ କେନ୍ଦ୍ରୀୟ ଦକ୍ଷିଣ ବଙ୍ଗୋପସାଗର ପାଖାପାଖି ଅଞ୍ଚଳ ଆସିଯିବ। ଆଉ ସେତେବେଳେ ଏମଜିଓର ଯୋଉ ମୁଭମେଣ୍ଟ ହଉଥିବ, ସେତେବେଳେ ଲାଗୁଛି ଆହୁରି ତ୍ୱରାନ୍ୱିତ ହବ। ଯେମିତି ଆପଣ କହିଲେ, ଅବପାତ କ୍ଷେତ୍ର, ଗଭୀର ଅବପାତ କ୍ଷେତ୍ର ଆଉ ବାତ୍ୟା ମଧ୍ୟ ହବାର ଯଥେଷ୍ଟ ସମ୍ଭାବନା ଉପୁଜୁଛି। ଅକ୍ଟୋବର ନଭେମ୍ବର ମାସରେ ତ ଏଇସବୁ ପରିସ୍ଥିତି ସୃଷ୍ଟି ହୁଏ। ଏ ବର୍ଷ ଟିକେ ଅଧିକା ଏଇ କଣ୍ଡିସନଟା ଫେଭରେବଲ ଅଛି, କାରଣ ଆମର ଲାନିନା କଣ୍ଡିସନ ଟିକେ ଅଛି, ତା ସହିତ ଆଇଓଡି ନେଗେଟିଭ କଣ୍ଡିସନ ଅଛି। ତେଣୁ ଟିକେ ଅଧିକା ତ୍ୱରାନ୍ୱିତ ବଙ୍ଗୋପସାଗର ଅଛି, ସୁପର ଆକ୍ଟିଭ ଅଛି। ଆଉ ଯୋଉ ଆମର ଉତ୍ତର ପୂର୍ବ ମନସୁନ ବାୟୁ ବହୁତ ଦୁର୍ବଳ ଥିଲା ଅକ୍ଟୋବର 15 ପରେ ପରେ, ସେ ବି ସକ୍ରିୟ ହବ। ତେଣୁ ଯୋଉ ଦକ୍ଷିଣ ଭାରତର ମତେ ଲାଗୁଛି ରାଜ୍ୟମାନେ ଯେମିତି ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ, କେରଳ, ଏମାନେ ସବୁ ବର୍ଷା ଏବେଠୁ ପାଇବାକୁ ଆରମ୍ଭ କରିବେ। ଆଉ ତାପରେ ଯେତେବେଳେ ସେ ସ୍ଥଳଭାଗ
ପ୍ରଫେସର ପଟ୍ଟନାୟକ, ଯଦି କୁହାଯିବ ଆଜି ହେଉଛି 21 ତାରିଖ, ତାମାନେ ଏଇ ସପ୍ତାହ ଭିତରେ ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବା ଆସନ୍ତାକାଲି ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି କୁହାଯାଉଛି, ତାହା ହିଁ ବାତ୍ୟାର ରୂପ ନେଇପାରେ। ଏବଂ ଯଦି ଏହା ବାତ୍ୟାରେ ରୂପ ନିଏ, ତାହେଲେ କେବେ ସୁଦ୍ଧା ଏ ସ୍ଥଳଭାଗ ଆଡ଼କୁ ମୁହାଁଇବ ବା ସ୍ଥଳଭାଗରେ ପହଞ୍ଚିବ ବା ସ୍ଥଳଭାଗରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଇପାରେ?
ହଁ, ବର୍ତ୍ତମାନ ଯୋଉ ଆମର କାଲିଠୁ ବି ଘୂର୍ଣ୍ଣିବଳୟ କ୍ଷେତ୍ର ସୃଷ୍ଟି ହେଲାଣି, ଯୋଉ ଷ୍ଟ୍ରେଟ୍ ଅଫ ମାଲାକ୍କା, ଯୋଉ ଆମର ଇଣ୍ଡୋନେସିଆ ଓ ମାଲେସିଆର ଯୋଉ ମଧ୍ୟଭାଗ ପାଣି ଅଞ୍ଚଳ, ସମୁଦ୍ର ଅଞ୍ଚଳ ଅଛି, ସେଇଠି ଘୂର୍ଣ୍ଣିବଳୟ ସୃଷ୍ଟି ହଉଛି। ଏଇଟା ହିଁ ବାତ୍ୟା ରୂପରେ ପରିଗଣିତ ହେଇପାରେ। ଆଉ ବର୍ତ୍ତମାନ ଯୋଉ ମୋଟାମୋଟି ଯୋଉ ସମୟ ସୀମା ଲାଗୁଛି, 21ରୁ ଆପଣ ନେଇକି ଚାଲନ୍ତୁ 30, ତାର ଗୋଟେ ଓଭରଅଲ ଜୀବନ ଚକ୍ର ଯୋଉଟା ମୁଁ କହିବି 21ରୁ 30। କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମୟ ମତେ ଲାଗୁଛି 24ରୁ 28, ଏଇ ଯୋଉ ସମୟ ସୀମାଟା ରହିବ। କାରଣ ଏଇ ସମୟ ସୀମାରେ ଆକ୍ଚୁଆଲି ତାର ଯଦି ଆପଣ ଟିକେ ବିଶ୍ଳେଷଣ କରିବେ, ସିଏ ଦକ୍ଷିଣ ଆଣ୍ଡାମାନ ସାଗର, ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ତାପରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ହେଇକି ତାମିଲନାଡୁ ଆଡେ ଯିବା କଥା।
ଆଚ୍ଛା।
କିନ୍ତୁ ଦକ୍ଷିଣ ଆରବ ସାଗରରେ ଗୋଟେ ସିଷ୍ଟମ ବି ଲାଗୁଛି ଫର୍ମେସନ ହବ, ଆଉ ତା ଫଳରେ ତାର ଗୋଟେ ଅବରୋଧକ ସୃଷ୍ଟି ହବ ତାମିଲନାଡୁକୁ ଯିବା ପାଇଁ।
ହୁଁ ହୁଁ
ଆଉ ସେଇ ସମୟରେ ଆପଣ ଦେଖିବେ ବର୍ତ୍ତମାନ ଟିକେ ଶୀତର ପ୍ରଭାବ କମି ଯାଇଛି, କାରଣ ଉତ୍ତର ପଶ୍ଚିମ ଯୋଉ ଥଣ୍ଡା ବାୟୁର ସେ ପ୍ରଭାବ ବି ଟିକେ କମିଯିବ।
ହଁ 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 ଠିକ ଠିକ ଠିକ।
ତେଣୁ ଏଇ ଦିଟା ଯୋଉ କାରଣ ରହିବ, ତାକୁ ଟିକେ ଉତ୍ତର ଅକ୍ଷାଂଶକୁ ଚଢିବା ପାଇଁ କି ସୁଯୋଗ ଦବ। ଯେତେବେଳେ ଉତ୍ତର ଅକ୍ଷାଂଶକୁ ଚଢିବାକୁ ସୁଯୋଗ ଦବ, ସେ ଟିକେ ସ୍ଥିର ବି ରହିବାର ସମ୍ଭାବନା ଅଛି। ସେଇ ସବୁ ସମ୍ଭାବନାରେ 24ରୁ ଯୋଉ 27-28 ସମୟ ସୀମା ରହୁଛି, ସିଏ ଘନୀଭୂତ ହବାର କିଛିଟା ଲକ୍ଷଣ ଦେଖାଉଛି।
ଆଚ୍ଛା, ତ ଏଠି ପୁଣି ପ୍ରଫେସର ପଟ୍ଟନାୟକ ସେଇ କଥା ଆସୁଛି କି ଅକ୍ଟୋବର ନଭେମ୍ବରରେ ଯେତେବେଳେ ବାତ୍ୟା ଆସୁଛି ଆର ଭୟାବହତା କେତେ ରହିବ? ନିକଟରେ ଆମେ ବାତ୍ୟା ମନ୍ଥା କଥା ଦେଖିଲେ, ଯେଉଁ ଧରଣର ଆକଳନ କରାଯାଉଥିଲା ତାର ପ୍ରଭାବ ଯଦିଓ ସେତେଟା ନଥିଲା, କିନ୍ତୁ ଏବେ ପୁଣି ଯେଉଁ ବାତ୍ୟା ଫର୍ମେସନ ହେଉଥିବା କଥା କୁହାଯାଉଛି ବା ଯେଉଁ ସମ୍ଭାବନା ରହିଛି ୟାର ପ୍ରଭାବ ଏହି ସମୟରେ କେତେ ରହିପାରେ ଏବଂ ତାହା ତ ଫର୍ମେସନ ହେବା ପରେ ଜଣାପଡ଼ିବ, କିନ୍ତୁ ଏବେଠାରୁ କ'ଣ ଆକଳନ କରାଯାଉଛି ଯେଉଁ ସିଷ୍ଟମ ତିଆରି ହେଉଛି?
ନା ଦେଖନ୍ତୁ, ଆମେ ଆଜି ଅଛୁ 21 ତାରିଖରେ, ଆମେ କଥା ହଉଛୁ 24ରୁ 28 ଭିତରେ କଣ ହବ, ବହୁତ ଜିନିଷ ହେଇପାରେ।
ଆଜ୍ଞା,
ଆପଣ ଯୋଉ କହିଲେ ଯୋଉ ଆମର ମନ୍ଥା ସିଷ୍ଟମ ଥିଲା, ଦେଖନ୍ତୁ ଗୋଟେ ଦିଟା ମୁଁ ସିନାରିଓ ଆପଣଙ୍କୁ ଦେଇଦଉଛି, ଆପଣ ବୁଝିବାରେ ବହୁତ ହେଲ୍ପ ପଡିବ।
ଆଚ୍ଛା ଆଚ୍ଛା
ପ୍ରଥମ ଗୋଟେ ସିନାରିଓ ହଉଛି ଯେ ଯୋଉ ସିଷ୍ଟମଟା ବର୍ତ୍ତମାନ ଷ୍ଟ୍ରେଟ୍ ଅଫ ମାଲାକାରେ ଅଛି, ସେ ଦକ୍ଷିଣ ଆଣ୍ଡାମାନ ସାଗର, ତାପରେ ଆମର ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ତାପରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ହେଇକି ଶ୍ରୀଲଙ୍କା ଉପକୂଳବର୍ତ୍ତୀ ଅଞ୍ଚଳକୁ ପଳେଇବ।
ଆଜ୍ଞା,
ସେଠି ତାପରେ ସେ ଘନୀଭୂତ ହବାକୁ ଚେଷ୍ଟା କରିବ, ତାମିଲନାଡୁକୁ ଯାଇପାରିବନି, ଟିକେ ଉତ୍ତର ଅକ୍ଷାଂଶକୁ ଚଢିବ, ଆଉ ତା ପାଖରେ ସମୟ ନଥିବ, ସେ ସ୍ଥଳଭାଗ ସହିତ ସଂଶ୍ଳିଷ୍ଟ ହଉଥିବ, ତେଣୁ ଆନ୍ଧ୍ରପ୍ରଦେଶ ଆଡେ ପ୍ରବେଶ କରିବ, ତାର ପ୍ରଭାବ ଛାଡିବ।
ହୁଁ ହୁଁ, ହଁ ହଁ ହଁ,
ଦ୍ୱିତୀୟ ସିନାରିଓ ହଉଛି ସେ ମାଲାକା ଷ୍ଟ୍ରେଟ୍ ରୁ ଦକ୍ଷିଣ ପୂର୍ବ ଆଣ୍ଡାମାନ ସାଗର ଯିବ, ତାପରେ ଦକ୍ଷିଣ ପଶ୍ଚିମ ଯୋଉ ଆମର ବଙ୍ଗୋପସାଗର ଅଛି ସେଠି ସମ୍ପୂର୍ଣ୍ଣ ରୂପେ ଶ୍ରୀଲଙ୍କା କୋଷ୍ଟ ନ ଯାଇକି ସେ ଗୋଟେ ଦକ୍ଷିଣ ମଧ୍ୟ ଭାଗରେ ବଙ୍ଗୋପସାଗର ରହିବ।
ଆଚ୍ଛା ଆଚ୍ଛା
ସେଇଠି ସେ ଉତ୍ତର ଅକ୍ଷାଂଶକୁ ଚଢିବାକୁ ଚେଷ୍ଟା କରିବ। ସେଇ ସମୟଟା ବହୁତ କ୍ରୁସିଆଲ ରହିବ, କାରଣ ସେଇ ଜାଗାରେ କଣ ହବ, ସିଏ ସ୍ଥଳଭାଗରୁ ଦୂରରେ ରହିବ, ଆଉ ତା ପାଖରେ
ଆଚ୍ଛା, ତ ଇଏ କିଛି ସିନାରିଓ ହେଇପାରେ। ମୁଁ ଫେରୁଛି ପ୍ରଫେସର ପଟ୍ଟନାୟକ ଆପଣଙ୍କ ପାଖକୁ। ଆମ ସହିତ ବର୍ତ୍ତମାନ ନିରୁପମା ମଧ୍ୟ ଯୋଡ଼ି ହେଉଛନ୍ତି, ଆମର ସହଯୋଗୀ, ଆମର ପ୍ରତିନିଧି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ନିରୁପମା। ପ୍ରଫେସର ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି। ଏ ବାବଦରେ ଆମେ ଆଲୋଚନା କରୁଛୁ। ପାଣିପାଗ ବିଭାଗ ୟାକୁ ନେଇକି ଏବେ କ'ଣ ଅପଡେଟ୍ ଦେଉଛି? ଯେଉଁ ଲଘୁଚାପ କ୍ଷେତ୍ର ଆଗକୁ ଆସୁଛି ତାହା ବାତ୍ୟାର ରୂପ ନେବ? କାରଣ ଲୋକମାନଙ୍କ ଭିତରେ ପୁଣି ଥରେ ଅକ୍ଟୋବର ନଭେମ୍ବରରେ ବାତ୍ୟା କଥା ଉଠୁଛି ମାନେ ଛନକା ପଶି ଯାଉଛି।
ଦେଖନ୍ତୁ ଉଦିତ, ଯଦି ଆମେ କହିବା ଆଇଏମଡି ପକ୍ଷରୁ ଯେଉଁ ବିସ୍ତାରିତ ପରିସର ଆକଳନ ବା ଏକ୍ସଟେଣ୍ଡେଡ୍ ଆଉଟଲୁକ୍ ଯାହାକୁ କୁହାଯାଉଛି, ସେଥିରେ ସ୍ପଷ୍ଟ ସୂଚନା ଦିଆଯାଇଛି ଏବଂ ଗୋଟିଏ ଗ୍ରାଫିକାଲ ଇମେଜ ମଧ୍ୟ ବର୍ତ୍ତମାନ ଆସି ପହଞ୍ଚିଛି, ଯାହାକୁ ସାଇକ୍ଲୋ ଜେନେସିସ୍ ବୋଲି କୁହାଯାଉଛି ଏବଂ ଯାହାର ପରିଣାମ ଆମେ ଯଦି କହିବା ବିଶେଷ କରି 21ରୁ 30 ତାରିଖ ମଧ୍ୟରେ କୁହାଯାଉଛି ଯେ 100% ସମ୍ଭାବନା ରହିଛି ଗୋଟିଏ ସାଇକ୍ଲୋଜେନେସିସ୍ ହେବାର ଏବଂ ତାଠାରୁ ଅଧିକ ଘନୀଭୂତ ହେବା ନେଇ ବର୍ତ୍ତମାନ ପ୍ରାକ୍ ଆକଳନ ମଧ୍ୟ କରାଯାଉଛି। ବର୍ତ୍ତମାନ କିନ୍ତୁ ଆମେ ଅଛେ, ଯେତେବେଳେ ଆମେ କହିବା ବର୍ତ୍ତମାନ ଆମେ ଆସି ପହଞ୍ଚିଛେ 20 କିମ୍ବା 21 ତାରିଖରେ ଆସି ପହଞ୍ଚିଛେ ଏବଂ ଆସନ୍ତାକାଲି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପାଇଁ ଯାଉଛି ଏବଂ ପୂର୍ବରୁ ମଧ୍ୟ ଆଇଏମଡି ସୂଚନା ଦେଇଥିଲା ଯେ 22 ତାରିଖରେ ପ୍ରଥମେ ଲଘୁଚାପ, 24ରେ ଅବପାତ, 26ରେ ଗଭୀର ଅବପାତ ଏବଂ ଏହାର ପରବର୍ତ୍ତୀ ସମୟରେ ଅଧିକ ଘନୀଭୂତ ହୋଇ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ। କିନ୍ତୁ ଏହା କେଉଁ ଦିଗରେ ଗତି କରୁଛି, ତୀବ୍ରତା ଏହାର କେତେ ରହିବ, କେଉଁ ଉପକୂଳକୁ ପ୍ରଭାବ ପକାଇବା ପାଇଁ ଯାଉଛି, ତାହା ଏବେ ବି ଅସ୍ପଷ୍ଟ ହୋଇଛି। କିନ୍ତୁ ଯେଉଁଭଳି ଭାବରେ ଆମକୁ ସନ୍ଦୀପ ପଟ୍ଟନାୟକ, ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମକୁ ସୂଚନା ସମ୍ପୂର୍ଣ୍ଣ ସବିଶେଷ ତଥ୍ୟ ଦେଉଥିଲେ ଯେ ବର୍ତ୍ତମାନ ମଲାକାରେ ରହିଛି, ଦକ୍ଷିଣ ଆଣ୍ଡାମାନ ସାଗରରୁ ଏହା ଦକ୍ଷିଣ ବଙ୍ଗୋପସାଗରକୁ ଯିବ, ଦକ୍ଷିଣ ବଙ୍ଗୋପସାଗରରୁ ଉତ୍ତର ପଶ୍ଚିମ ଦିଗରେ ଗତି କରି ଶ୍ରୀଲଙ୍କା କୋଷ୍ଟ ନିକଟରୁ ପହଞ୍ଚି ପୁଣି ଉପରକୁ ଚଢ଼ିବାକୁ ଚେଷ୍ଟା କରିବ ଏବଂ ସେହି ସମୟଟି ହେଉଛି ଭଲନରେବୁଲ ସିଚୁଏସନ୍ ବା ଭଲନରେବୁଲ ସ୍ଥିତି। ଯେପର୍ଯ୍ୟନ୍ତ ଗୋଟିଏ ସିଷ୍ଟମଟେ ସୃଷ୍ଟି ହୋଇନାହିଁ ସବିଶେଷ ତଥ୍ୟ କହିବା ଏକ ପ୍ରକାର କଷ୍ଟକର ହୋଇପଡ଼ିଛି। ତାହା ନିଶ୍ଚିତ ଭାବରେ ଆମେ ପୂର୍ବରୁ ଅନେକ ବାତ୍ୟାରେ ଦେଖିଛେ, ସିଷ୍ଟମରେ ଦେଖିଛେ ଅନସର୍ଟନିଟି ବଜାୟ ରହିଥାଏ। ତେଣୁ ପ୍ରାକ୍ ଆକଳନ କହୁଛି ଏହା ତାମିଲନାଡୁରୁ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବାର ସମ୍ଭାବନା ଯଥେଷ୍ଟ ରହିଛି। ପୁଣି ଥରେ ସେଇ ଉତ୍ତର ଆନ୍ଧ୍ର ଉପରେ ନଜର ରହିଛି ଏବଂ ଉତ୍ତର ଆନ୍ଧ୍ରକୁ ଲାଗି ଦକ୍ଷିଣ ଓଡ଼ିଶା କୋଷ୍ଟ ଉପରେ ନଜର ରହିଛି ଏବଂ ଓଡ଼ିଶାରେ ବର୍ତ୍ତମାନର ଆକଳନ କହୁଛି ଯେ ବର୍ଷା ଅଧିକ କରାଇବ, କାରଣ ଯେଉଁ ଆନ୍ତର୍ଜାତୀୟ ମଡେଲ ଗୁଡ଼ିକ ରହିଛନ୍ତି, ECMFW କଥା କହିବା କିମ୍ବା GFS କଥା କହିବା, ଅନ୍ୟାନ୍ୟ ମଡେଲ କଥା କହିବା, ତାହା ବର୍ତ୍ତମାନ କହୁଛନ୍ତି ଯେ ଗୋଟିଏ ସିଷ୍ଟମ ଆସୁଛି ଯାହା ଭୟଙ୍କର ରୂପ ଧାରଣ କରିବ, ହୁଏତ 2025ର ବଙ୍ଗୋପସାଗରର ସବୁଠାରୁ ଶକ୍ତିଶାଳୀ ହେବ ଏଇ ଯେଉଁ ବାତ୍ୟା କଥା କୁହାଯାଉଛି ତାହା।
ଆଚ୍ଛା
କିନ୍ତୁ ବର୍ତ୍ତମାନ କେଉଁ ଉପକୂଳକୁ ତାହା ଯିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।
ଆଚ୍ଛା ଆଚ୍ଛା, ମୁଁ ଫେରୁଛି ଆପଣଙ୍କ ପାଖକୁ ନିରୁପମା। ଆମ ସହିତ ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ରହିଛନ୍ତି। ପ୍ରଫେସର ପଟ୍ଟନାୟକ, ଇଏ ଯେଉଁ କଥା ଗୁଡ଼ିକ ନିରୁପମା କହୁଛନ୍ତି କି କିଛି ଅନ୍ତର୍ଜାତୀୟ ମଡେଲ ମଧ୍ୟ ୟାକୁ ନେଇକି ଅନୁମାନ କରୁଛନ୍ତି କି ହୁଏତ ଏ ବାତ୍ୟା ଭୟଙ୍କର ହେଇପାରେ ବା ବାତ୍ୟାର ପ୍ରଭାବ ଅଧିକ ରହିପାରେ, ୟାକୁ ନେଇ କ'ଣ ଆପଣଙ୍କର ଆକଳନ କହୁଛି ଏବଂ ସତରେ କ'ଣ ଏ ବାତ୍ୟା ଅଧିକ ଭୟଙ୍କର ହେଇପାରେ ବର୍ତ୍ତମାନ ସମୟରେ ଯାହା ସୃଷ୍ଟି ହେଉଛି ବଙ୍ଗୋପସାଗରରେ?
ଆପଣ ବର୍ତ୍ତମାନ 21 ତାରିଖରେ ଅଛନ୍ତି, ଆପଣ 24ରୁ 28 ତାରିଖରେ ଭିତରେ କଣ ହବ କଥା ହଉଛନ୍ତି। ହଁ ଦେଖନ୍ତୁ, ସିଷ୍ଟମର ଯୋଉ ଘନୀଭୂତର ଯୋଉ ପ୍ରକ୍ରିୟାର ଯୋଉ ଲକ୍ଷଣ ଅଛି, ମତେ ଲାଗୁଛି କ୍ୟାଟାଗୋରୀ 1 ପର୍ଯ୍ୟନ୍ତ ବି ଯାଇପାରେ, କିନ୍ତୁ ବର୍ତ୍ତମାନ ସେଇଟା କହିବା ଠିକ ହବନି।
ଆଜ୍ଞା ଆଚ୍ଛା,
ଆପଣଙ୍କର ମୋଟାମୋଟି ଯୋଉ ସମୟ ସୀମା ଲାଗୁଛି, ଯୋଉ ଘନୀଭୂତର ତ୍ୱରାନ୍ୱିତର ସମୟ, ତାର କାରଣ ଗୁରା ମୁଁ କହିଦଉଛି। ପ୍ରଥମ ମୁଁ କହିଲି ଯେ ସେ ଶ୍ରୀଲଙ୍କା ଯୋଉ ଉପକୂଳ ପର୍ଯ୍ୟନ୍ତ ଯିବ ଆଉ ତାପରେ ସେ ଉଠିବାକୁ ଚେଷ୍ଟା କରିବ।
ହଁ ହଁ ହଁ,
ଯଦି ସେଇ ଜାଗାରେ ସେଇ ସିନାରିଓ ସେ ଫଲୋ କରେ, ଶ୍ରୀଲଙ୍କା ପାଖକୁ ଚାଲିଗଲେ ସେ ସ୍ଥଳଭାଗ ଅଲରେଡି ତାର ଇଣ୍ଟରାକ୍ସନ ଆରମ୍ଭ ହେଇଯିବଣି, ତେଣୁ ସିଏ ସେତେଟା ଘନୀଭୂତ ନ ହେଇକି ପାରେ।
ଆଚ୍ଛା ଆଚ୍ଛା।
କିନ୍ତୁ ଯଦି ସେ 24 ତାରିଖ ଦିନ ସିଏ ଆମର ମାଲାକା ଷ୍ଟ୍ରେଟରୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରକୁ ସେ ଯିବନି।
ତ ଇଏ ବିଭିନ୍ନ ସିନାରିଓ ରହିଛି ଯେଉଁ କଥା ପ୍ରଫେସର ପଟ୍ଟନାୟକ ଆପଣ ଆମକୁ କହୁଛନ୍ତି, ସମୟର ଅଭାବ ରହିଛି, ପରବର୍ତ୍ତୀ ସମୟରେ ମଧ୍ୟ ଆପଣଙ୍କ ସହିତ ବିସ୍ତୃତ ଭାବରେ ଏ ବିଷୟରେ ଆମେ ଆଲୋଚନା କରିବୁ। ଆମେ ଆଶା କରୁଛୁ ସମୟ ଆମକୁ ନିଶ୍ଚୟ ଦେବେ। ଦର୍ଶକମାନଙ୍କ ସାମ୍ନାରେ ଆମେ ଏ ତଥ୍ୟ ରଖୁଥିଲୁ। ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ମଧ୍ୟ ଆମ ସହିତ ରହିଥିଲେ, ଆମର ସହଯୋଗୀ ନିରୁପମା ମଧ୍ୟ ରହିଥିଲେ। ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ପରବର୍ତ୍ତୀ ସମୟରେ ବାତ୍ୟାର ରୂପ ନେବ ଏବଂ ବାତ୍ୟାର ରୂପ କିଭଳି ରହିବ, ପ୍ରଭାବ କ'ଣ ହେବ ଆଗାମୀ ସମୟରେ ତାହା ଆହୁରି ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣ।